ଯାତ୍ରା ଅଛି, ଗାଁ ଯାତ୍ରା ହେଇଥିଲା, ଗାଁ ଯାତ୍ରା ଆସିଥିଲେ। ଆପଣମାନେ ଦେଖନ୍ତୁ ଗାଁ ଯାତ୍ରା। ଫାଇନାଲି ସାଙ୍ଗମାନେ, ଗାଁ ଯାତ୍ରା ହଉଛି ଆମର ଏଠି। ଗାଁ ଯାତ୍ରା ଆସିଥିଲି, ଚିହ୍ନା ଭାଇ ଗୋଟେ ଦେଖା ହେଇଗଲା। ବର୍ତ୍ତମାନ ଲାଇଟ୍ ଅପରେଟ୍ ସେମାନେ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ସୁନ୍ଦର ଲାଇଟ୍ ଅପରେଟିଂ କରୁଛନ୍ତି, ଦେଖିପାରୁଥିବେ। ଯଦି ଆପଣମାନଙ୍କର କିଛି ଗାଁ ଯାତ୍ରା ପ୍ରୋଗ୍ରାମ ଥାଏ, ଆପଣମାନେ ଆଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆମର ଗାଁ ପିଲା ଗୋଟେ ଅଛି ଯେ ଆମର ବହୁତ ଚିହ୍ନା ପରିଚିତ, ନମ୍ବର ବି ଦେଇଦେବି ହେଲା। ଦେଖିପାରୁଥିବେ, ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଲାଇଟ୍ଟା କେମିତି କ'ଣ ହେଇଛି।
I hearty congratulations to all of you our spacious, melodious program. मेरे प्यारे दोस्तों, भाइयों और बहनों, आप सब लोगों के दिल से, तहे दिल से स्वागत करते हुए इस बामनी लोकनाट्य एंड माँ पार्वती चित्रालय उलुबेड़िया की ओर से हार्दिक शुभकामना देते हुए शुरू करता हूँ आज का मेलोडियस प्रोग्राम।
ହଁ, ମୁଁ ଶମ୍ଭୁ ଅଟେ। ମୋ ମାକେ ମୁଁ ନାଇଁ ଦେଖିଛେ। ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛେ। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛେ, ନହେଲେ ମଣିଷ ମାରୁଛେ, ମଣିଷ, ମଣିଷ। ଆରେ ଆରେ, ନିରାପଦ ନୁହେଁ ତୋ ପାଇଁ ଏଟା। ଆଏ ଚାଲ ମୋ ସାଙ୍ଗରେ, ମୁଁ ତୋ ଭାଇ ପାଖରେ ପହଞ୍ଚେଇ ଦେବି। ଆରେ ଆ।
ଆରେ ହେଇ, ତୁ ତ ସେଇ ଲୋକ ସେଦିନ ଯେ ଆମ ଘରକୁ ଆସି ଆମକୁ ଧମକ ଦେଇ ଯାଇଥିଲା। ଚୁପଚାପ ଏଠାରୁ ଚାଲିଯା। ତୁ ବୋଧେ ମୋ ଭାଇକୁ ଜାଣିନୁ।
ଭଲରେ ଜାଣିଛେ, ତୋ ଭାଇ ମୋର କିଛି କରିପାରିବନି। ଆରେ ସେଦିନ ତୋ ଘରେ ତୋ ଭାଇକୁ ମୁଁ ମନା କରି ଆସିଥିଲି, ମୋ ବାବୁ ପଛରେ ଜମା ପଡ଼ିବନି ବୋଲି। ହେଲେ ପଡ଼ିଲା। ଏବେ ତୋ ଭାଇଟାକୁ ମୁଁ ଖଲାସ କରିଦେବି।
ଏଇ, ପୁରା ଚୁପ୍ କର। ତୋର ଏତେ ସାହସ, ତୁ ମୋ ଭାଇକୁ ମାରିଦବୁ? ମୋ ଭାଇ ତତେ ଦେଖିଲେ ନା, ତୁ ଜାଣିଛୁ ମୋ ଭାଇ ତୋ ଅବସ୍ଥା କଣ କରିବ?
କିଛି କରିପାରିବନି ଲୋ। ତୋ ଭାଇଟା କିଛି କରିପାରିବନି। ମୁଁ ଶମ୍ଭୁ ଅଛି। ମୋ ମାକେ ମୁଁ ନାଇଁ ଦେଖିଛେ। ମୋ ବବୁଆ ମୋ ନାଁ ଶମ୍ଭୁ ରଖିଛେ। ମୁଣ୍ଡ ବିଗିଡ଼ିଲେ ହାଣ୍ଡିଆ ପିଉଛେ, ନହେଲେ ମଣିଷ ମାରୁଛେ, ମଣିଷ।
ନାଇଁ, ତୋର ମା ଭଉଣୀକୁ କେମିତି କଥାବାର୍ତ୍ତା କରାଯାଏ, ତୁ କଣ ସେତିକି ଶିଖିନୁ?
ଏଇ, ଏ ଦୁନିଆରେ ମୋର କେହି ମା ଭଉଣୀ ନାହାନ୍ତି। ଏଣିକି ବଡ଼ଟେ ହେଇଥିଲେ। ମୋ ମା ମତେ ଛାଡି ଚାଲିଗଲା, ମୋ ବବୁଆ ବି ମତେ ଛାଡି ଚାଲିଗଲା। ମୋ ଭଉଣୀ ମୁହଁକୁ ଚାହିଁଲି, ମୁଁ ତା ସହିତ ସବୁବେଳେ ଖୁସି ଅଛି। ମୋ ଭଉଣୀକୁ ସେ ଶଳା ପାଗଳଟା ମାରିଦେଲା। ଆଜି ବି ଖୋଜୁଛି ତାକୁ ମୁଁ। ଯେବେ ତାକୁ ପାଇବେ, ଏଇଥିରେ ତାକୁ ମୁଁ ଶଳା ହାଣିଦେବି ବେ।
ତମ ଭଉଣୀକୁ କଣ ମାରିଦେଲେ? ତମେ ଦେଖ, ତମେ ଯେମିତି ବ୍ୟସ୍ତ ବିବ୍ରତ ହେଇ ତମ ଭଉଣୀକୁ ଖୋଜୁଛ, ମୁଁ ବି ସେମିତି ଆଉ କାହାର ଭଉଣୀ ହେଇଥିଲି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ଏ ଦୁନିଆରେ ମୁଁ କହିଲି ନା କେହି ଭଉଣୀ ଭାଇ ନାହାନ୍ତି, ମା ନାହିଁ।
ସହିତ ମୁଁ ତୋ ଭାଇକୁ ବି ମର୍ଡର କରିବି। ଆସୁନ।
ଆବେ ଅମଣିଷ, ତୋର ସାହସ ତ କମ ନୁହେଁ। ତୁ ଏ ରେଞ୍ଜର ଇଏ ମୋ ହାତ ଲଗେଇଦେଲୁ। ଆବେ ତମେ ମାନେ କଣ ଭାବୁଛ?
ଟେନସନ ଦେଇଦେଲୁ ବେ। ଏ ଶମ୍ଭୁଟା ଟେନସନ ହେଇଗଲା, ଟେନସନ। ଆବେ ରେଞ୍ଜର, ତୋ ଶଳାଟି ମୋ ସାମ୍ନାରେ ଅଛି। ଆଗ ତୋତେ ମାରିବେ, ତାପରେ ତୋ ଭଉଣୀ କଥା ବିଚାରିବେ। ଆବେ
ତୁ କାହା ହିସାବରେ କାମ କରୁଛୁ? କିଏ ସେ ଲୋକ?
ମୁଁ ଚନ୍ଦ୍ର। ପୂର୍ଣ୍ଣମୀ ଆସିଲେ ଆଲୋକ, ଅମାବାସ୍ୟା ହେଲେ ଅନ୍ଧାର। ଆଉ ଏ ଚନ୍ଦ୍ରକୁ ଯିଏ ଛୁଇଁବା ପାଇଁ ଚେଷ୍ଟା କରେ, ଶନିପାତ କରିଦେବ, ଶନିପାତ। ଆବେ ରଞ୍ଜନ, ତୋ ଭଉଣୀର ଯଦି ସୁରକ୍ଷିତ ଚାହୁଁଛୁ, ତାହେଲେ ମୋ ହାତରେ ହାତ ମିଶେଇ ଦେ। ପୁରୁଣା କଥାକୁ ଭୁଲି ମୋ ସହିତ ବିଜନେସ ଆରମ୍ଭ କର। କେହି ବି ତୋର କ୍ଷତି କରିପାରିବେନି।
ତୁ ଯାହା ଭାବୁଛୁ ସେମିତି ଅଫିସର ମୁଁ ନୁହେଁ।
ଆବେ ରେଞ୍ଜର, ତୁ ଆଜିକା ଛୁଆ, ଚନ୍ଦ୍ର ସହିତ ଚ୍ୟାଲେଞ୍ଜ କରୁଛୁ। ମରିବୁ ରେ ଶଳା, ମରିବୁ ତୁ। ପଳେଇ ଯା, ତୋ ଜୀବନକୁ ନେଇ ତୁ ଏଠୁ ପଳେଇ ଯା, ମାରିଦେବି ତତେ।
ମାରିଦେବି ତମ ଦିଟାଙ୍କୁ ପୁରାପୁରି ମୁଁ ଏଇଠି ମାରିକି ଚାଲିଯିବି।
ଭାଇ, ଭାଇ, ଚାଲ ଭାଇ, ଆମେ ଏଠୁ ପଳେଇ ଯିବା, ଚାଲ।
ଆବେ ରେଞ୍ଜର, ପଳେଇ ଯା, ପଳେଇ ଯା, ତୋ ଜୀବନ ନେଇ ଏଠୁ। ମରିବୁ ନହେଲେ ଶଳାଟି, ପଳେଇ ଯା।
ଦିଟାକୁ ଏଇଠି ମାରି ଏଇଠି କବର ଖୋଳି ପୋତି ଦେବି ବେ।
ଆବେ ରେଞ୍ଜର!
ଚନ୍ଦ୍ର ପ୍ରତାପ,
ତମେ ଯଦି ଏ କ୍ରିମିନାଲକୁ ହ୍ୟାଣ୍ଡେଲ କରୁଛ, ତାହେଲେ ସେମାନଙ୍କୁ ଛାଡ଼ିବନି।
ଆପଣ ସାର୍ ଯାଆନ୍ତୁ, ଏ ଦିଟାଙ୍କ କଥା ମୁଁ ଦେଖୁଛି।
ଠିକ ଅଛି।
ଆସ ଭାଇ।
ଟେନସନ ଦେଇଦେଲା ସେ ରେଞ୍ଜରଟା, ମତେ ଟେନସନ ଦେଇ ଚାଲିଗଲା। ଛାଡ଼ିବି ରେ ସେ ହାରାମଜାଦାଟାକୁ ମୁଁ ସମୟ ଛାଡ଼ିବେନି, ହାଣିଦେବେ।
ଓ ରେଞ୍ଜର, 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 ସେ ଶଳାଟା ମତେ ଗୋଟେ ଜଖମ ଦେଇ ଚାଲିଗଲା। ସେ ଶଳାଟାକୁ ମୁଁ କେବେ ବି ଛାଡ଼ିବିନି, ମାରିଦେବି ତାକୁ। ଇନ୍ସପେକ୍ଟର, ସେ ଶଳା ରେଞ୍ଜର ଭଉଣୀଟା ମୋର ନିହାତି ଦରକାର। ତା ମୁହଁରେ ମୁଁ ଏମିତି କାଳି ବୋଳିଦେବି ଯେ
ହିରୋଇନ ହେଇପାରିବି। ଯେମିତି ରୀନା, ବେବିନା, ଡଲି, ଟିକି ଏମାନଙ୍କ ଭଳି ମୁଁ ନାଁ କମେଇ ପାରିବି।
ମା, ମୁଁ ଏଇ ଆସିଲା ବେଳେ ମୁଁ ଦେଖୁଛି ଇଏ ହଉଛି ଗୋଟେ ମାଷ୍ଟର ଠିକ କରିକି ଆସିଥିଲି।
କଣ ସତରେ?
ସେ ମାଷ୍ଟର ନାଁ ହଉଛି ଏଣ୍ଟୁକା ମାଷ୍ଟର।
ଏ ମା,
ଟିକେ ସମୟ ପରେ ଆସିଯିବ, ତୁ ଆଉ ଟିକେ ପ୍ରାକ୍ଟିସ କରି ପକା। ହଁ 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 ହଁ।
ବାପା, ତୁ ସତ କହୁଛ? ଏଣ୍ଡ ସାର୍ ଆମ ଘରକୁ ଆସିବେ, ମତେ କଳା ଖୁନ୍ଦିକି ଦେବେ।
ଏ ଦନେଇ ବାବୁ ଘରେ ଅଛ?
ଏ ହଁ, ଘରେ ଅଛି, ତମେ ପେଲିକି ଆସ। ଲୋ ମା, ଇଏ ହଉଛି ଏଣ୍ଟୁକା ସାର୍।
ଇଏ ନାଲି ଆମ୍ବ କାହାର?
ଏ ନାଲି ଆମ୍ବ ହଉଛି ମୋ କନ୍ୟା ଆଉ।
ଓ, ଇଏ ତାହେଲେ ତ ଆପଣଙ୍କ କନ୍ୟା।
ହଁ,
ଓ, ଆର ତ ତଳ କତରୁ ଉପର ଯାଏଁ ପୁରା କଳା ଉପରୁ ଉଠିଗଲାଣି।
କଳା ତ ପୁରା କଳା ଫୁଣ୍ଡି ହେଇକି ରହିଛି, କଳା ସେ ଟିଙ୍କ।
ଆଚ୍ଛା ଦନେଇ ବାବୁ, ମୋ ଜୀବନରେ ମୁଁ ଅନେକ କଳାକାର ଦେଖିଛି, ହେଲେ ଏଭଳି ସୁପର୍ଣ୍ଣ ଗୁଣବତୀ କନ୍ୟା ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ହଁ ହଁ ଆଜ୍ଞା ସାରେ, ମୋ ଝିଅକୁ ଟିକେ କଳା ଦେବେ ଆଉ। ସେ ଟିକେ ହିରୋଇନ ହବାକୁ ଚାହୁଁଥିଲା ତ, ବଡ଼ ପାଟିରେ ଟିକେ ନମ୍ବର ୱାନ୍ ହେଇଥାନ୍ତା ଆଉ। ଟିକେ ଦବ ତାଙ୍କୁ, ଟିକେ କଳା ଦିଅ ଆଉ।
ହଁ, ମୁଁ ତାକୁ ସନି ଲିଓନ, ନିଶା ମହାରଣା ପରେ କଳା ଖୁନ୍ଦିକି ଦେଇଦେବି।
ହଁ ଦିଅ, ପୁରା ନିଶା ମହାରଣା କରିଦିଅ ମୋ ଝିଅକୁ। ହଉ,
ସାରେ, ମୁଁ ଏଇଠି ନମସ୍କାର।
ଏଇ ରୁହ, ନାଟ୍ୟ ଶାସ୍ତ୍ର ଅନୁସାରେ ଏମିତି ପ୍ରଣାମ କରାଯାଏନି।
ଆଉ କେମିତି କରାଯାଏ ଶିଖେଇ ଦଉନାହାନ୍ତି?
ମୁଁ ଯେମିତି କହୁଛି ସେମିତି କର।
ଶିଖେଇ ଦିଅନ୍ତୁ। ଏମିତି?
କି ଷ୍ଟାଇଲ ନମସ୍କାର
ଏଇଟା ହେଲାନି, ଭଲସେ କର।
ଆଉ କେମିତି
ଲୋ, ଗୋଡ଼ ଟେକା ନମସ୍କାର କଲୁ ଏମିତିକା।
ହଁ, ଯଦି ନ ହଉଛି କରିଦଉନ। ରସ ହଉଛି 9 ପ୍ରକାର, ଶୃଙ୍ଗାର, ବୀର ଇତ୍ୟାଦି ଇତ୍ୟାଦି। ଏଇ ରସରୁ କଳା ସୃଷ୍ଟି।
ସାରେ? ସେ ଶୃଙ୍ଗାର ରସ କଣ?
ମାନେ ଶୁଙ୍ଘିବା।
ସାରେ, ତାମାନେ ମୁଁ ଆପଣଙ୍କୁ ଶୁଙ୍ଘିବି?
ମୁଁ କହିଲି ନା କଣ ଶୁଙ୍ଘିବା ପାଇଁ? ଶୃଙ୍ଗାର ରସ ହଉଛି ରସ ଭିତରେ ସବୁଠୁ ଶ୍ରେଷ୍ଠ ରସ। ଇଏ ହଉଛି ଶ୍ରୀକୃଷ୍ଣଙ୍କ ରସ। ଏଇ ରସରୁ ପ୍ରେମ ସୃଷ୍ଟି, କଳା ସୃଷ୍ଟି। ତମେ ଯଦି ଏଇ ରସକୁ ଠିକ ସେ ଗ୍ରହଣ କରିବ ନା, ତମେ ସନି ଲିଓନ ନା ନିଶା ମହାରଣା ପୁରା ଖୋଲମ ଖୋଲା, ଖୋଲମ ଖୋଲା।
ସାରେ, ସତରେ ମତେ ସେଇ ରସ ଶିଖେଇ ଦିଅନ୍ତୁ ନା। ଆପଣ ମତେ ଯେମିତି ଶିଖେଇବେ ମୁଁ ସେମିତି ଶୁଙ୍ଘିବି।
ହଉ, ମୁଁ ତମକୁ ଗୋଟେ ସିଚୁଏସନ ଦଉଛି। ତମେ ମୋ ହିରୋଇନ, ମୁଁ ତମ ହିରୋ। ଏ ମନେକର ତମେ ବର୍ଷା, ମୁଁ ହେଲି ତମ ଟୁଙ୍ଗୁରୁ।
ହଁ
ତମେ କହିବ, ସିଚୁଏସନଟା ହେଲା ତମେ ଟୁଙ୍ଗୁରୁ ଆଉ ମୁଁ ଟୁଙ୍ଗୁରୁ, ତମେ ବର୍ଷା।
ହଁ
ତମେ କହୁଛ ଟୁଙ୍ଗୁରୁ, ତମ ବିନା ମୁଁ ବଞ୍ଚି ପାରୁନାହିଁ। ମୁଁ କହିବି ବର୍ଷା, ମୁଁ ତମ ବିନା ବଞ୍ଚି ପାରୁନାହିଁ। ହେଲା?
ହଁ।
ଆଉ ତାପରେ ତମେ କହୁଛ ଟୁଙ୍ଗୁରୁ, ତମର ଅଟୋ, ତମ ଅଟୋ ଆଉ ତମ ସାନ୍ନିଧ୍ୟ ମୋର ନିହାତି ଦରକାର।
ମା, ଆଉ ତାପରେ?
ତାପରେ ତମେ ଗୋଡ଼କୁ ଗୋଡ଼ ଛନ୍ଦି ଦିଅ, ତମର ଏ ହାତୀ ଭଳିଆ ଜଙ୍ଘ ମତେ ପୁରା ପାଗଳ କରିଦେଇଛି।
ମା,
ଓଇ ମାଷ୍ଟର,
ଏଇ କିଏ ଅଭଦ୍ର ବର୍ତ୍ତମାନ କଳା ଭିତରକୁ ପଶୁଛି?
କି କଳା ବସୁଛି ବେ?
ଏ 50 ଡାଉନଲୋଡ କରୁଛି, 50 ହେଇଯାଇଛି, ଆହୁରି 50 ବାକି ଅଛି।
ଏ ଡାଉନଲୋଡ କରୁଛୁ କି? ଆବେ ହଟାଉ ସେ,
ଟିକେ ଚାପି ଯା, ଏ ଚାପି ଯା।
ଆବେ ହଟାଉ। ହୟ ମାଷ୍ଟର, ମୁଁ ମୋ ଝିଅକୁ ଛାଡ଼ିକି ଗଲି, ତମେ ଇଏ କୁଣ୍ଡା କଳା କିଏ କଲଣି?
ତମେ କେଡ଼େ ବାଜ୍ୟ ଲୋକ।
ବାଧ୍ୟ ଲୋକ ତମେ ମୋ ଝିଅକୁ କୁଣ୍ଢେଇବ, ଏଇଟା ହଉଛି କଳା,
ଆଉ ମୁଁ ଠିକ ଭିତରକୁ ଦେଲା ବେଳକୁ
ଏଇଟା ହଉଛି କୁଣ୍ଢେ।
ବାପା, ତମେ ଜମା ବୁଝୁନ।
କଣ ବୁଝୁନି?
ବାପା, ମୁଁ ପୁରା ଯାତ୍ରା ଗୋଟେ ହିରୋଇନ ହେବି, ସେଇଥିପାଇଁ ସାର୍ ମତେ କଳା ଦଉଥିଲେ। ମୁଁ ହିରୋଇନ ହେଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ସବୁ ଟଙ୍କା କଣ ସାର୍ ନେବେ କି?
ଆଉ ମତେ ଦବୁ ନା ଆଉ। ତୁ କଷ୍ଟ କରିବୁ, ତୁ କଷ୍ଟ କରିବୁ, ସବୁ ସାରଙ୍କୁ ଦବୁ,
ମୁଁ ପରା ରାତି ଶିଖେଇ ଶିଖେଇ ଖଟିବି ପରା।
ଆଉ
ମତେ ଦବୁ ନା ଆଉ। ହଁ ମା ଶୁଣୁ, ଆଉ ତୋ ମାଷ୍ଟର ତ କଳା ଦେଲେ ଦେଲେ, ଏବେ ମୋ ଗୁରୁ ଆସିବା ଟାଇମ ହେଇଗଲାଣି।
କଣ ତମ ଗୁରୁ?
ହଁ, ମୋ ଗୁରୁ ସଗଡ଼ି ବାବା, ଆସିବା ଟାଇମ ହେଇଗଲାଣି।
ଇଏ ଶଳା ବୁଢା।
ଅଲେଖ ନିରଞ୍ଜନ।